ସାମାନ୍ୟ ବଚସାରୁ ହତ୍ୟାକାଣ୍ଡ, ଡ୍ରାଇଭରରୁ ପାଲଟିଲା ନରରାକ୍ଷସ, ପ୍ରତିଶୋଧ ନେଇଗଲା ଦୁଇ ନିରୀହ ଜୀବନ। 7 କିଲୋମିଟର ପୂର୍ବରୁ ଷଡଯନ୍ତ୍ର ରଚିଥିବା ନୃଶଂସ ଡ୍ରାଇଭରକୁ କଡ଼ାରୁ କଡ଼ା ଦଣ୍ଡ ଦେବା ପାଇଁ ସାଧାରଣରେ ଦାବି ଜୋର ଧରିଛି। ଧର୍ମଶାଳା ନିର୍ବାଚନ ମଣ୍ଡଳୀ ଜେନାପୁର ଥାନା ଅନ୍ତର୍ଗତ 53 ନମ୍ବର ଜାତୀୟ ରାଜପଥ ବରଡ଼ା ଛକଠାରେ ମା ଝିଅଙ୍କୁ ଜଣେ ଡମ୍ଫର ଡ୍ରାଇଭର ଗାଡ଼ି ଚଢ଼ାଇ ହତ୍ୟା କରିଛି। ହତ୍ୟାକାରୀ ଜଣକ ଜେନାପୁର ଥାନା ଅନ୍ତର୍ଗତ ସମ୍ପାରୁ ପଞ୍ଚାୟତ ତୋଟାକଣ ଗାଁର କ୍ଷେତ୍ରବାସୀ ସ୍ୱାଇଁଙ୍କ ପୁଅ ଅମର ସ୍ୱାଇଁ ବୋଲି ଜଣାପଡ଼ିଛି। ସୂଚନା ମୁତାବକ, ଘରେ ବାପାଙ୍କ ଶୁଦ୍ଧିକ୍ରିୟା ସାରି ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକର ଅଶୋକ ଚକ୍ରବର୍ତ୍ତୀଙ୍କ ସ୍ତ୍ରୀ ଶ୍ରୀତିକା ଚକ୍ରବର୍ତ୍ତୀ ଓ ତାଙ୍କ ଝିଅ ଲିପିକା ଚକ୍ରବର୍ତ୍ତୀ ଘରକୁ ଫେରୁଥିଲେ। ସନ୍ଧ୍ୟା ସମୟରେ ଚଣ୍ଡିଖୋଲରୁ ଡୁବୁରି ଆଡ଼କୁ ଆସୁଥିବା ସ୍କୁଟି ଉପରେ ଜାଣିଶୁଣି ଡମ୍ଫର ଡ୍ରାଇଭର ଚଢ଼ାଇ ମାରିଦେଇଛି। ସେ ମା ଓ ଝିଅଙ୍କୁ ମାରିବାର ଷଡ଼ଯନ୍ତ୍ର ରଚିଥିଲା। ଆଉ କିଛି ବାଟ ଆସିବା ପରେ ବରଡ଼ା ଛକଠାରେ ଦୁର୍ଘଟଣା ଘଟିଥିଲା। ତେବେ ଜେନାପୁର ଥାନା ପୋଲିସ ହତ୍ୟା ମାମଲା ରୁଜୁ କରି ତଦନ୍ତ ଚଳାଇ ଡ୍ରାଇଭର ଅମର ସ୍ୱାଇଁଙ୍କୁ ଗିରଫ କରିଥିବା ବେଳେ ଡମ୍ଫର ଡ୍ରାଇଭର ସବୁ ସତ ମାନିଥିଲା। ଅନ୍ୟପଟେ ଏଭଳି ନୃଶଂସ ଡ୍ରାଇଭରକୁ କଡ଼ାରୁ କଡ଼ା ଦଣ୍ଡ ମିଳୁ ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି।
ଏ ଆକ୍ସିଡେଣ୍ଟ ନୁହେଁ, ଗୋଟେ ନରହତ୍ୟା ବୋଲି ଜଣାପଡ଼ୁଛି। ତାର ଆକ୍ୟୁଜ୍ଡ ଡ୍ରାଇଭରର ଉଦ୍ଦେଶ୍ୟ ଥିଲା, ସେ କିଛି ସମୟ ତଳେ NH 53 ଉପରେ ସାଇଡ୍ ନିଆ ଦେବାକୁ ନେଇକି ଗୋଟେ ଯୁକ୍ତିତର୍କ ହେଇଥିଲା। ଏ ଯେଉଁ ଡିସିଜ୍ଡ ଅଛନ୍ତି, ମା ଆଉ ତାଙ୍କ ଝିଅ ଆଉ ଡ୍ରାଇଭର, ଇଏ ଉଭୟଙ୍କ ଭିତରେ ଗୋଟେ ଯୁକ୍ତିତର୍କ ହେଇଥିଲା ସାଇଡ୍ ନିଆ ଦେବାକୁ ଦେଇକି। ସେ ମ୍ୟାଟରକୁ ନେଇକି ଉତ୍କ୍ଷିପ୍ତ ହେଇକି ଇଏ ଡ୍ରାଇଭର, ଡମ୍ପର ଡ୍ରାଇଭର ଆଗକୁ ଯାଇକି ଅପେକ୍ଷା କରି ମା ଆଉ ଝିଅ ଯେତେବେଳେ ଯାଉଥିଲେ ତାଙ୍କର ଜୁପିଟର ସ୍କୁଟରରେ, ତାକୁ ପଛ ସାଇଡ଼ରୁ ବାଡ଼େଇ ଦେଲା ଆଉ ତାଙ୍କର ସ୍ପଟ୍।
ଅଭିଯୁକ୍ତ ଅଛନ୍ତି, ଅଭିଯୁକ୍ତ ଅମର ସ୍ୱାଇଁ, ଯିଏକି ଅତି ନିର୍ଦ୍ଦୟ ଭାବରେ ଚଢେଇ ଦେଇଥିଲେ। ଅମର, କଣ ପାଇଁ ଚଢେଇଲ? ଅମର, ଅମର, କାହିଁକି ଚଢେଇଲ? ଅମର, ତମେ ଜଣେ ଡ୍ରାଇଭର ଥିଲ, ତମ ହାତରେ ଷ୍ଟେରିଂ ଥିଲା, ତମେ ଚାହିଁ ଦି ଜଣ ଜୀବନ ନେଇଗଲ। ଅନୁତାପ ଅଛି ନା ନାହିଁ? ଅମର, ତମର ଅନୁତାପ ଅଛି ନା ନାହିଁ? ବ୍ରେକ୍ ଫେଲ୍ ହେଇଗଲା, ତମ ତାଙ୍କ ଝଗଡ଼ା ହୋଇଥିଲା।
ମୁଁ ପ୍ରମୋଦ କୁମାର ମହାରଣା।
ଘର?
ଘର ଆରୁଆ।
ହଁ, କ'ଣ ଘଟଣା ଘଟିଲା ଟିକେ କାଲି ଟିକେ କହିଲେ ଟିକେ।
କାଲି ଏଇ ଟାଇମ୍ ହେବ, ଏ ସ୍କୁଟିରେ ଆସୁଥିଲେ ଦୁଇ ଜଣ, ସେଇଠି ଅଟକେଇ ଆମ ରାସ୍ତାରେ ଗାଡ଼ି ବି ସେ ଅଟକିଲା। ଏମିତି ସ୍କୁଟିରେ ଦୁଇ ଜଣ ଆସୁଥିଲେ, ସେ ଜଣେ ପଛରେ ଓହ୍ଲେଇକିନା ଯାଇ ଡ୍ରାଇଭର ସହିତ ଝଗଡ଼ା କଲା। ଝଗଡ଼ା କଲା ଭିତରେ ଆମେ ପାଟି ଶୁଣି ଆମେ ରୋଡ଼ ଉପରୁ ରାସ୍ତା ଉପରକୁ ଗଲୁ। ଯାଇକିନା ସେଠୁ ତାଙ୍କର ଝଗଡ଼ା ଜୋରସୋରରେ ହେଉଥିଲା। ତାକୁ କ'ଣ ହେଇଛି ନା ଆମର ମିସବିହେଭ୍ କରିଛି, ଇଏ କରିଛି, ଏମିତି ସବୁ ହେଲା ଭିତରେ ଆମେ ଉଭୟ ପଟ ଝଗଡ଼ାକୁ ମୀମାଂସା କରିକିନା ତାକୁ ବୁଝାସୁଝା କରିକିନା ଗାଡ଼ି ଛାଡ଼ିଲୁ। ଗାଡ଼ି
କୋଉ ବିଷୟରେ ତାଙ୍କର ନେଇକି ଝଗଡ଼ା ଚାଲିଥିଲା?
ଝଗଡ଼ା ସିଏ ତାଙ୍କର କ'ଣ ସ୍କୁଟି ଆଗରେ ଆସୁଥିଲା, ଇଏ ଗାଡ଼ି ସାଇଡ଼୍ ଦେଲା ନାହିଁ। ସେ ତାକୁ ପାଖାପାଖି ଇଏ କରି ସ୍କୁଟି ଯିଏ ତାଙ୍କ ଚଲାଉଥିଲେ ତାଙ୍କ ମା, ସିଏ କହିବା କଥା ଯେ ଆମର ରାସ୍ତା କାମ ହେଉଛି, ରାସ୍ତା କ୍ଲିଅର୍ ହେଲେ ଆମେ ତାଙ୍କୁ ସାଇଡ଼୍ ଦେବୁ। ଆଉ ରାସ୍ତା କ୍ଲିଅର୍ ହେଲା, ତାକୁ ସାଇଡ଼୍ ଦେଲୁ। ସାଇଡ଼୍ ଦେଲା ପରେ ସିଏ ଆମକୁ ମିସବିହେଭ୍ କଲେ। ଗାଳି ଗୁଲଜ କଲା ପରେ ଏଇଠି ଆସିକିନା ଆମେ ତାକୁ ଅଟକେଇକିନା ତାକୁ ପଚାରୁଛୁ। ପଚାରିଲା ଭିତରେ ସେଇଠୁ ତାଙ୍କ ଝିଅ ସେ ତାଙ୍କ ସହିତ ଝଗଡ଼ା କରିଛି। ଆଉ କଲା ଭିତରେ ଆମେ ଯାଇ ପହଞ୍ଚୁ, ବୁଝାସୁଝା କରି ମା ଝିଅଙ୍କୁ ତାକୁ ଇଏ କରିକିନା ସେ ଡ୍ରାଇଭର ଇଏ କରିକି ତାକୁ ଗାଡ଼ି ବିଦା କଲୁ। ବିଦା କଲା ପରେ ତାପରେ ଅଧଘଣ୍ଟେ ଘଣ୍ଟେ ଭିତରେ ବୋଧେ ହେବ ଏମିତି ଖବରଟା ପାଇଲୁ, ସେ ଗାଡ଼ି ଆକ୍ସିଡେଣ୍ଟ ହେଇଛି। ଆଉ ହଁ, ମା ଆକ୍ସିଡେଣ୍ଟ ହେଇଛି, ସେ ସ୍କୁଟି ଉପରେ ଚଢ଼ି ଯାଇଛି ଆଉ ସେଇ ଗାଡ଼ି ଆଉ।
ସେ ମା ଝିଅ?
ଯୋଉ ତର୍କ ବିତର୍କ ଯୋଉ ହେଉଥିଲା, ସେ ତର୍କ ବିତର୍କ ପାଖରୁ ଦୁର୍ଘଟଣା କେତେ ବାଟ, କେତେ ଦୂରରେ ଦୁର୍ଘଟଣା ଘଟିଥିଲା?
ଏ 5 କିଲୋମିଟର।
ତାପରେ ଆପଣ ଅନୁମାନ କରିଥିଲେ କି ସେଇ ଯୋଉ ଗାଡ଼ି ଚାଳକ ଏବଂ ସେଇ ଗାଡ଼ି ସେଇ ମା ଝିଅଙ୍କୁ ଦୁର୍ଘଟଣା ଘଟାଇଛି ବୋଲି?
ଆଉ ସେଇ ଗାଡ଼ି ଡିଟେଲ୍ ଆମେ ଯେତେବେଳେ ଦେଖିଲୁ, ମୁଁ ଇଏରେ ନ୍ୟୁଜ୍ରେ ଦେଖିଲୁ ଯେ ସେଇ ଗାଡ଼ି, ଆମେ ଜାଣିଲୁ ସେଇ ଗାଡ଼ି। ଆଉ ଯୁକ୍ତିତର୍କ ହେଉଥିଲା ବୋଧେ, କ'ଣ ରାଗ ରଖିଛି, କ'ଣ କେମିତି ହେଲା। ଆଉ ସେଇ ଗାଡ଼ି ଆମେ ନ୍ୟୁଜ୍ରେ ତା ଘଣ୍ଟେ ପରେ ଆମେ ଜାଣିଲୁ ଆଉ।
ବୈଦ୍ୟନାଥ ମହାରଣା। ହଁ, କାଲି ଯେଉଁ ଝଗଡ଼ାଝାଣ୍ଟି ହେଇଥିଲା, ଆକ୍ଚୁଆଲି ଆମେ ଏଇଠି ଥିଲୁ, ଆମ ଘର ପାଖରେ ରୋଡ଼ଟା ଯାଇଛି ନା, ତେଣୁ ଆମ ନଜର ପଡ଼ିଗଲା ଯେ କ'ଣ ପାଟିପୁଟା ହେଉଛି। ତେଣୁ ସେ ପାଟିପୁଟା ଶୁଣିକିରି ଆମେ ରାସ୍ତା ଉପରକୁ ଗଲାବେଳକୁ ଗୋଟେ ଟ୍ରକ୍ ଡ୍ରାଇଭର ସହିତ ଦୁଇଟା ଝିଅ ସ୍କୁଟିରେ ଆସୁଥିଲେ, ତାଙ୍କ ସହିତ ସେ ପାଟିଗୋଳ ଚାଲିଛି। କିନ୍ତୁ କ'ଣ ପାଇଁ ପାଟି ଭଲ ମନ୍ଦ ସେ କଥା ମୁଁ କହିପାରିବିନି, କିନ୍ତୁ ତାଙ୍କ ଭିତରେ ପାଟିପୁଟା ହେବା ଦ୍ୱାରା ଆମେ ଯେତିକି ଉପସ୍ଥିତ ଥିଲୁ ଅନ୍ୟମାନେ ସବୁ ବୁଝାସୁଝା କରିକି ତାକୁ ବିଦାବିଦି କରିଦେଲୁ। ଏତିକି ହେଉଛି। ନା, ସେ ମା ଝିଅ କହିବା କଥା ଯେ ସେ ଆମକୁ ବାଟରେ ସାଇଡ଼୍ ମାରିଲା ଏବଂ ଅଭଦ୍ର ବ୍ୟବହାର ଆମ ସହିତ କଲା। ସେ ଏଠି ଗାଡ଼ି ଅଟକେଇକିରି କ'ଣ ବଚସା ସବୁ ହେଇଥିଲେ। ଆଉ ଏଇସବୁ ହେଉଛି ଘଟଣା। ଆଉ ଇଏ ଆନୁମାନିକ 5ଟାକୁ 5:30 ଅପରାହ୍ନ।
ତାପରେ ତ ସେ ସ୍କୁଟି ବାଲାକୁ ଆମେ ବିଦା କରିଦେଲୁ କହିକି, ତମେ ଯାହା ପଳା। ଏଠୁ ଡ୍ରାଇଭରକୁ ବି କହିଲୁ, ଯା ତୁ ଯା, ଆଉ ଗଣ୍ଡଗୋଳ କରନା, ଇଏ କରନା। ତାପରେ କ'ଣ ଘଟଣା ଆଉ କହିପାରିବୁନି। ତାପରେ ଆମେ ଶୁଣିଛୁ ଯେ ଆକ୍ସିଡେଣ୍ଟ ହେଇଛି ବୋଲି।
କ'ଣ ଭାବୁଛନ୍ତି ଆପଣ? ଭାବୁଛନ୍ତି କି ଏମିତି ଏଇ ଗଣ୍ଡଗୋଳ ଯୋଗୁଁ ହେଇଥାଇପାରେ ବୋଲି?
ହଁ, ଆନୁମାନିକ ସେଇଆ ହେଇପାରେ, କାରଣ ସ୍କୁଟିରେ ଯେଉଁମାନେ ହିଁ ଥିଲେ ସେଇମାନେ ହିଁ ଗାଡ଼ି ଦ୍ୱାରା ମୃତ୍ୟୁବରଣ କରିଛନ୍ତି।
ଆଚ୍ଛା, ଆଉ ଗୋଟେ କଥା, ସେ ଯୋଉ ଝିଅ ଗଣ୍ଡଗୋଳ ହେଲା ବେଳେ ସେ ଝିଅ କିଛି ମୋବାଇଲରେ ରେକର୍ଡିଂ ଫେକର୍ଡିଂ କରୁଥିଲେ କି?
ହଁ, ମୋବାଇଲ ସେ ଧରିଥିଲା। ସେ ଧମକ ଦେଖାଉଥିଲା, କହିଲା ମୁଁ ଥାନାକୁ ଫଟୋ ଉଠେଇକି ଏ ଘଟଣା ମୁଁ ଥାନାକୁ ଫୋନ୍ କରୁଛି, ଏମିତି କହୁଥିଲା।
କେତେ ସମୟ ଧରି ଏ ଘଟଣା ଚାଲିଲା?
ସେ କେତେ ଜମା 5 ମିନିଟ୍ 7 ମିନିଟ୍ ଭିତରେ ହେବ, ଆଉ ଅଧିକ ସମୟ ନୁହେଁ। ହଁ, ସେ ଝିଅ ଦୁଇ ଜଣ ବି ଫଟୋ ଉଠାଉଥିଲେ, ଫଟୋ ଉଠେଇକି ସବୁ।
ପାଟିତୁଣ୍ଡ ଦେଖି ଆପଣଙ୍କ ସହିତ ଅନ୍ୟ ଲୋକମାନେ ବି ଆସିଥିଲେ?
ହଁ, ଅନ୍ୟମାନେ ଥିଲେ ନା, ଅନ୍ୟ ଥିଲେ। ଆଉ ଲୋକ 10-12 ଜଣ ଖଣ୍ଡେ ହେଇଯିବେ, କାରଣ ଦୁଇଟା କାର୍ ଠିଆ ହେଲା, ଗୋଟେ ବୋଲେରୋ ଆସି ପହଞ୍ଚିଲା। ତାପରେ ଆମ ଏଇ ପାଖ ଆଖ ଲୋକ ଆଉ ଦୁଇ ଚାରି ଜଣ ଥିଲେ, ଆମେ ଥିଲୁ, ଏମିତି ସବୁ ଘଟଣା।
ଧର୍ମଶାଳାରୁ ଅଂଶୁମାନ ରଥଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।